ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଋଣଭାର ସହିନପାରି_ଯୁବକଙ୍କ_ମୃତ୍ଯୁ, ଗ୍ରାମରେ ଶୋକର ଛାୟା। ସୋର ପୌରପାଳିକା ଅନ୍ତର୍ଗତ ଛତ୍ରପୁର ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ମଙ୍ଗଳବାର ରାତିରେ ଋଣଭାର ସହିନପାରି ଛତ୍ରପୁର ଗ୍ରାମର ଉମେଶ ସାମଲ ଘର ଗଡ଼ାଣରେ ବେକରେ ଶାଢ଼ୀ ବାନ୍ଧି ମୃତ୍ୟୁବରଣ କରିଛନ୍ତି। ସେ ହେଲେ ଗ୍ରାମର ବସନ୍ତ ସାମଲଙ୍କ ପୁଅ ଉମେଶ। ତାଙ୍କ ବୟସ 35 ବର୍ଷ। ସେ ଜଣେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ସେ ଏକ ଘରୋଇ ବ୍ୟାଙ୍କରୁ ଏକ ବାଇକ୍ ଲୋନ୍ରେ ଆଣିବା ସହିତ ଉଧାରୀ ଋଣ କରିଥିଲେ। କିନ୍ତୁ ଆଜି ଅପରାହ୍ନରେ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀମାନେ ତାଙ୍କ ଘରେ ପହଞ୍ଚି ଟଙ୍କା ଦେବାକୁ ତାଗିଦ କରିଥିଲେ। ତାଙ୍କ ସ୍ତ୍ରୀ ଟଙ୍କା ଦେବାକୁ ଅସହାୟତା ପ୍ରକାଶ କରିଥିଲେ ସୁଦ୍ଧା ବ୍ୟାଙ୍କ କର୍ମଚାରୀମାନେ ତାଙ୍କ କଥା ଶୁଣିନଥିଲେ। ଫଳରେ ଏଥିରେ ଭାରସାମ୍ୟ ହରାଇ ଉମେଶ ନିଜ ଶୋଇବା ଘର ଭିତରେ ବେକରେ ଶାଢ଼ୀ ବାନ୍ଧି ଝୁଲି ପଡ଼ିଥିଲେ। ଏହା ଦେଖି ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିଥିଲେ। ଏଥିସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆଜି ତାଙ୍କର ଗାଡ଼ି ଫାଇନାନ୍ସ ଥିଲା, ଆଜି ଦେବା ପାଇଁ ସେଟା ଦେଇନାହାନ୍ତି। ଦୁଇ ଜଣ ଲୋକ ଆସି ଦିନ 1ଟା ପାଖରୁ 3ଟା ପର୍ଯ୍ୟନ୍ତ ଆଜି ତାଙ୍କ ଘରେ ବସିଥିଲେ। ତାଙ୍କ ମନକୁ ଯାହା ଇଚ୍ଛା ସେ ସେୟା କହିଲେ, ପଇସା ଦିଅ ନହେଲେ ଗାଡ଼ି ଦିଅ। ଗାଡ଼ି ତା ପାଖରେ ନାହିଁ, ସେଥିପାଇଁ ଆତ୍ମହତ୍ୟା କଲା। ଫାଇନାନ୍ସ ମାନଙ୍କର ବହୁତ ମାନେ ଜୁଲମ ଚାଲିଛି। ଦିଅ, ଖରାପ ଭାଷା, ଅସଭ୍ୟ ଭାଷା କହୁଛନ୍ତି, ତ ଜବରଦସ୍ତି ଯିବାର ନାହିଁ, ମାନେ ଏମିତି ପାଇଁ ସେ ଆଜି।
କୋଉ ଫାଇନାନ୍ସରେ କ'ଣ ହେଇଥିଲା?
ଏଟା HD finance, ଆଉ ତାଙ୍କ ନାଁ ମୁଁ ଜାଣିନାହିଁ। ଦୁଇ ଜଣ ଲୋକ ବାଇକ୍ ଫାଇନାନ୍ସ ଥିଲା।
ବାଇକ୍ ଫାଇନାନ୍ସ ଥିଲା।
ତାପରେ ଗ୍ରୁପ୍ ବାଲା ସବୁ ଫାଇନାନ୍ସ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।